ମୋ ଢୋଲ ବଜାରେ ସମସ୍ତେ ଫେରିଗଲେ, ମେଘ ବର୍ଷା ପବନ ସମସ୍ତେ ଫେରିଗଲେ।
ଫେରିଯିବା ମେଘ ପୁଣି ଏ ବସ୍ତିକୁ ଲେଉଟିବ। ଆକାଶରେ ପୁଣି ଥରେ ଚାରି ମେଘ ଏକାଠି ହବ।
ନାଇଁ ବାବୁ, ଆଉ ଚାରି ମେଘ ଏକାଠି ହବନି କି ଆମ ବସ୍ତିରେ ଆଉ ବର୍ଷା ହବନି। ଆରେ ବସ୍ତି ଭାଇମାନେ ଆସ, ମୁଁ ପୁଣି ଥରେ ଢୋଲ ବଜେଇବି, ଆମେ ସମସ୍ତେ ନାଚିବା। ଆରେ ଆସ, ଏ କଇ, ଏ କଇ, ଏ କଇ, ଆଲୋ ଏଠି ଠାକୁରାଣୀଟା ପରି ବସିଛୁ କାହିଁକି? ଆଲୋ ମୁଁ ଏତେ ଜୋରରେ ପାଟି କରୁଛି, ତତେ କ'ଣ କିଛି ଶୁଭାଯାଉନି? ଆଲୋ ମୁଁ ତତେ କ'ଣ ପଚାରୁଛି ପରା। କଇ, ଏ କଇ।
ସେ ଅମଣିଷ ରାକ୍ଷସଟା ମତେ କଳଙ୍କିନୀ ସଜେଇ ଦେଲା, ତୋ କଇର ଜୀବନଟାକୁ ଅନ୍ଧାର କରିଦେଲା। ତୁ ଯୋଉ ଘରେ ମୁଣ୍ଡ ବିକିଛୁ ସେଇ ଘରର ପୁଅ ମତେ ଆଜି କଳଙ୍କିନୀ ସଜେଇ ଦେଲା।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ।
ହ୍ୟାଲୋ ଏ କଇ, ମୁଁ ତୋ ଜୀବନକୁ ଢୋଲ ବଜେଇ ବଜେଇ ଆସିଥିଲି, ହେଲେ ଏ କଳଙ୍କଟା।
କାକି ଦେଖିଛି କାଲି, କିଏ ଜଣେ ଆସିବ ବୋଲି, ଅବୁଝା ମନକୁ ସତେ କି ଦବ ବୁଝେଇ।
ହ୍ୟାଲୋ ଏ କଇ, ଏଇଠି ଆମେ ବର୍ଷାରେ ଓଦା ହୋଇ କୁଆ ପଥର ସାଉଟୁଥିଲେ। ହ୍ୟାଲୋ, ଏଇ ଜାଗାରେ ଆମେ ବରଗଛ ମୂଳେ ବିଛି ବିଛିକା ଭାତ ତରକାରୀ ରାନ୍ଧୁଥିଲେ। ଏ କଇ, ଯୋଉ ଜାଗା ସୁଖ ଦେଇଥିଲା ସେଇ ଜାଗା ଆଜି ଦୁଃଖ ଦେଇଗଲା ନା। ଆଖି ଲୁହ ନଈ ସୁଅ ଠାରୁ ବି ବଳିଗଲା ଲୋକ।
ନଈ ଶୁଖି ଯାଇପାରେ, ହେଲେ ଲୁହ ଆଉ କେବେ ଶୁଖିବନି। ଏ ଲୁହ ଆଉ ଟୁଆଟୁଇ ଗପ ଶୁଣିବନି।
ହେ ତାଇ କହି, ଆଲୋ ତୁ ସେମିତି କହନା, ତା ନହେଲେ ମୁଁ ସହିପାରିବିନି। ଆଲୋ ଏଇଠି ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି।
ଆରେ କେମିତି ଜାଣିଥାନ୍ତୁ ତୁ? କେମିତି ଜାଣିଥାନ୍ତୁ? ତୁ ତ ଢୋଲ ବଜେଇ ମେଘକୁ ଫେରଉଥିଲୁ ନା? ତୁ ଖେଳିଲୁ, ରାଜା ପୁଅ ବି ଖେଳିଲା। ଏବେ ମୋର କଣ ହବ? ଏ ଚାନ୍ଦ, ଚାନ୍ଦ, ତୁ ମୋର ଗୋଟେ କାମ କରିପାରିବୁ?
କହ, କହ।
ତୁ ମୋ ପାଟିରେ ଟିକେ ବିଷ ଆଣି ଦେଇପାରିବୁ?
ନାଇଁ। ଆଲୋ ତୁ ସେମିତି କହନା, ମୁଁ ଜମା ସହିପାରିବିନି। ମୁଁ ତତେ ବିଷ ଆଣି ଦେଇପାରିବିନି କହି। ତୁ ବଞ୍ଚିବୁ, ନିଶ୍ଚୟ ବଞ୍ଚିବୁ।
ଯଦି ବଞ୍ଚିବି ତାହେଲେ ସେ ରାଜା ପୁଅର କଟା ମୁଣ୍ଡ ମତେ ଦରକାର। ଦେଇପାରିବୁ? ଦେଇପାରିବୁ ମତେ? ଚୁପ୍ ହେଇଗଲୁ ଯେ? ଆରେ ଏଇ, ତୁ ସେଇ ଭଦ୍ରକିଆ ଟୋକା ତ, ଯିଏ ଥରେ ସହରୀ ବାବୁ ଆମ ବସ୍ତିକୁ ଆସି ତୋ କଇର ଶାଢୀଟାକୁ ଟାଣି ଦେଇଥିଲା ବୋଲି ତୁ ତା ହାତ ଦିଟାକୁ କଟୁରୀରେ ହାଣି ଦେଇଥିଲୁ।
ଆଲୋ, ତୁ ଯୋଉ ଭଦ୍ରକିଆ ଟୋକାଟାକୁ ଦେଖୁଥିଲୁ, ସେଇ ଭଦ୍ରକିଆ ଟୋକା ଆଜି ସକାଳୁ ସକାଳୁ ମରିଗଲା। ଆଉ ଏବେ ଯିଏ ତୋ ସାମ୍ନାରେ ଛିଡା ହୋଇଛି, ସେ ହଉଛି ରଜା ଘରେ ମୁଣ୍ଡ ବିକ୍ରି କରିଥିବା ଗୋଟିଏ ଢୋଲିଆ। ତୁ କହ କହି, ଯୋଉ ରଜା ଘରର ଭାତ ମୁଁ ଖାଉଛି, ସେ ରଜା ପୁଅର କଟା ମୁଣ୍ଡ ମୁଁ କେମିତି ଆଣିଦେବି? ପାରିବିନି କହି।
ଥାଉ, ତୋର କିଛି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି ଆଉ ସେ ରାଜା ପୁଅକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୁ ପାରିବୁନି କହି, ଆଲେ ତୁ ପାରିବୁନି।
ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରି କଇଁ ମୋର, ହୋଇଛି ସେ ଗୁଲୁ ଗୁଲୁ। ଆଲୋ ଏଠୁ ଫେରିଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ।
ବାବୁ, ଏମିତି ପରିସ୍ଥିତି ହବ ବୋଲି ମୁଁ ଆଗରୁ ଜାଣିଥିଲି, ସେଥିପାଇଁ ମୁଁ ବଡ଼ ବାବୁଙ୍କୁ ଫୋନ୍ କରିଛି। ସେ ଯାହା ଅର୍ଡ଼ର ଦେଇଛନ୍ତି ସେହା ହିଁ ହେବ। ଆଉ ଡେରି କରନ୍ତୁନି, ଶୀଘ୍ର ଏଇଟାକୁ ନେଇ ଆମ ସେ ନଈ ପାଖ ତୋଟାରେ ପୋତି ଏମିତି ମାରିବା, ତାର କେହି ବି ଗନ୍ଧ ବାସନା ପାଇବେ। ଚାଲନ୍ତୁ, ଶୀଘ୍ର ଉଠାନ୍ତୁ।
ନାଇଁ। ଏ ଚାନ୍ଦ, ଏ ଚାନ୍ଦ!
କିଛି ବି ପ୍ରତିବାଦ କରିବି।
ଏ ଚାନ୍ଦ!
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାଇଁ କହ ଢାଳିବ ଲୁହ, ସୁଖ ଦେଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାଇଁ କହ ଢାଳିବ ଲୁହ, ସୁଖ ଦେଲେ ଧୋକା। ଶିଖିଛି ଯିଏ କଣ୍ଟା ବାଟରେ, ଶିଖିଛି ଯିଏ କଣ୍ଟା ବାଟରେ ଚାଲିବ ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ